ନିଶ୍ଚିତ ଭାବେ ଏଇଟା ଆମର ପଦମପୁର ଲାଗି ବି ବହୁତ ଗର୍ବର କଥା ଏ କି ଆମର ପଦମପୁରରେ ଏତେ ଡିଷ୍ଟ୍ରିକ୍ଟ ଲେଭେଲ ମ୍ୟାଚ୍ ମାନେ ହଉଛେ, କାର୍ଯ୍ୟକ୍ରମ ମାନେ ହଉଛେ। ତା ଛଡ଼ା ଶିକ୍ଷା ସାଙ୍ଗେ ସାଙ୍ଗେ ଆମର ସ୍ୱାସ୍ଥ୍ୟ ବି ବହୁତ ଜରୁରୀ ଅଛେ। କହେସନ୍ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଛୁଆମାନେ ସେମାନେ ଯୋଗଦାନ କରିପାରୁଛନ୍, ତାଙ୍କର ଭିତରେ ଯେନ୍ ପ୍ରତିଭା ଅଛେ ସେ ପ୍ରତିଭାକେ ଦେଖେଇ ପାରୁଛନ୍ ଲୋକମାନଙ୍କର ପାଖରେ। ତ ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ଲାଗି ଗୋଟେ ଅପରଚ୍ୟୁନିଟି ଏ, ସବୁ ଛୁଆମାନଙ୍କ ଲାଗି। ସେମାନେ ଆସିକିନା ମିଶି ପାରୁଛନ୍, ପ୍ଲସ୍ ବାକି କନଷ୍ଟିଚୁଏନ୍ସିରୁ ବି ଛୁଆମାନେ ଯେତେ ଆସିଛନ୍ ସେମାନେ ବାକିମାନଙ୍କ ସାଙ୍ଗେ ମିଶିକିନା ତାଙ୍କର ଭାବର ଆଦାନ ପ୍ରଦାନ ବି ହଉଛେ ଓ ନିଜର ଖେଲର ପ୍ରତିଭା ବି ସେମାନେ ଦେଖାଉଛନ୍। ନିଶ୍ଚିତ ଭାବେ ଆମେ ସମସ୍ତେ ଜାଣିଛନ୍ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଯେନ୍ ଥିସି ଛୁଆମାନଙ୍କର ଭିତରେ ଆଉ ହିଡେନ୍ ଜେମ୍ସ ମାନେ ଥିସନ୍ ଆମର ସବୁ ଗୋଟେ ଗାଁ ଗାଁ ମାନଙ୍କର ଭିତରେ। ତ ଏଇଟା ସେମାନକେ ଗୋଟେ ମୌକା ମିଲିଛି, ଗୋଟେ ପ୍ଲାଟଫର୍ମ ମିଲିଛି, ଆସିକିନା ସେମାନେ ନିଜର ପ୍ରତିଭା ଦେଖେଇ ପାରୁଛନ୍। ଆମେ ସେଇ ଏଇ ପ୍ଲାଟଫର୍ମ ତାହାକୁ ଦେଖା ମିଲୁଛେ, ସେମାନେ ନିଜ କେନ୍ତା ତାଙ୍କର ଯାହା ଲୁକାୟିତ ପ୍ରତିଭା ଅଛି ସେଟା ସେମାନେ ଶୋ କରିପାରୁଛନ୍ ଜାଗାରେ। ତ ଆମେ ସେମାନକେ ଜାଣିପାରୁଛୁ ତାର ମାଧ୍ୟମରେ କି ତାଙ୍କର ଭିତରେ ଏତେ ବଡ଼ ଖେଳାଳି ଗୋଟେ ଗୋଟେ ଲୁକିକିନା ରହିଛନ୍ କହିକି।
ଆମର ଜିଲ୍ଲା ସ୍ତରୀୟ ଅଣ୍ଡର 14, ଅଣ୍ଡର 17 କବାଡ଼ି ଟୁର୍ଣ୍ଣାମେଣ୍ଟଟା ଆଜି ଆମର ଏଇ ଝାରବନ୍ଦ ବ୍ଲକରେ ଆଜି ତା ଉଦଯାପନୀ ଅଛି। ଏଇଟା ବିଗତ ପରଦିନ 3 ଦିନ ହେଲା ଧରିକରି ଚାଲିଥିଲା ଏବଂ ସବୁ ବ୍ଲକରୁ ଛାତ୍ରଛାତ୍ରୀମାନେ ନିଜ ଟ୍ୟାଲେଣ୍ଟ ଦେଖାବା ଲାଗି ଆସିଛନ୍। ଆଉ ଝାରବନ୍ଦ ଯଦିଓ ଗୋଟେ ଆମର ଜିଲ୍ଲା ହିସାବରେ ଉପାନ୍ତର ଅଞ୍ଚଳ ଆଏ, କିନ୍ତୁ ଖେଲ ହିସାବରେ ବହୁତ ଟ୍ୟାଲେଣ୍ଟ ଅଛି। ଯେନ୍ତାକି ଗତ ବର୍ଷ ବି ବହୁତ ତାରମାନେ ଯେତେ ବି ଆମର ଜିଲ୍ଲା ସ୍ତର ଖେଳିଥିଲୁ, ସ୍ପେସିଆଲି କବାଡ଼ି ଖେଳ, ଝାରବନ୍ଦ ଗୋଟେ ଟପମୋଷ୍ଟ ଜାଗା। ଏନର ଛାତ୍ରଛାତ୍ରୀମାନେ ପାଠ ପଢ଼ାକେ ସାଙ୍ଗେ ସାଙ୍ଗେ ଇ ଖେଲକେ ବହୁତ ପ୍ରାୟ ବହୁତ ଖୁସି ଲାଗସନ୍, ବହୁତ ଭଲ ପାଏସନ୍। ଏବଂ ଯେତେବେଳେ ଆମର ଜିଲ୍ଲା ସ୍ତରର ମିଟିଂ ହେଇଥିଲା, ଝାରବନ୍ଦବାସୀ ଖୁସି ହେଇଥିଲେ ଯେ ଆମେ ଜିଲ୍ଲା ସ୍ତରର ପ୍ରୋଗ୍ରାମଟା ଏନ କରବୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍। ତ ଡେଫିନେଟଲି ଏଥିରେ ଝାରବନ୍ଦବାସୀର ଛାତ୍ରମାନଙ୍କୁ ବି ବହୁତ ଉତ୍ସାହିତ ଲାଗବା। ତା ସାଙ୍ଗେ ସାଙ୍ଗେ ମଧ୍ୟ ଆଜି ଆମର ଭେଲେଡିକ୍ସନରେ ଆମର ମାନ୍ୟବର MLA ମହୋଦୟା ଶ୍ରୀ ବର୍ଷା ସିଂ ବରିହା ମ୍ୟାଡ଼ାମ୍, ତା ସହିତ ଜିଲ୍ଲା ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ମାନିନୀ ଭୋଇ ମ୍ୟାଡ଼ାମ୍ ଆସିଛନ୍। ପିଲାଙ୍କୁ ନିଶ୍ଚିତ ରୂପେ ଉତ୍ସାହିତ କରିବେ। ଆର୍ ଆମର ଶିକ୍ଷା ସମାଜ ପାଇଁ ତାର ଯେନ୍ ଗୋଟେ ପାଠପଢ଼ା ସାଙ୍ଗେ ଖେଲ ଥିସି, ସେ ଖେଲକେ ଉତ୍ସାହିତ କରବାର୍ ଲାଗି ଯାହା ବି ପଦକ୍ଷେପ ନିଆଯିବ, ସେ ସମସ୍ତଙ୍କ ଲାଗି ଖୁସିର କଥା। ଗତ ବର୍ଷ ବି ମଧ୍ୟ ଆମର ପିଲାମାନେ ଯାଇକରି ପାଖାପାଖି ସେମିଫାଇନାଲ୍ ତକ ପହଞ୍ଚିଥିଲେ, ଆରୁ ମ୍ୟାକ୍ସିମମ୍ ପିଲା ଏଇ ପାଇକମାଲ ଝାରବନ୍ଦ ଅଞ୍ଚଳର ଛୁଆମାନେ ଥିଲେ। ତ ଆଶା କର୍ମା ସେଇ ପିଲାମାନେ ଏଇଥର ମଧ୍ୟ ତାଙ୍କର ଟ୍ୟାଲେଣ୍ଟ ଦେଖାବେ। ଆଉ କାଲି ହିଁ ପିଲାମାନେ ଯେହେତୁ ଡିପାର୍ଚର ହେବେ, ଆମେ ସୁନ୍ଦରଗଡ଼ ଛାଡ଼ମୁ। ଆଶା କର୍ମା ସେ ପିଲାମାନେ ଭଲ ଖେଳି ଖେଳି ଆମର ଜିଲ୍ଲା ନାଁଟା ରୋଶନ କରିବେ।